ରାଜଧାନୀ ଭୁବନେଶ୍ୱରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମେଗା ରୋଡ଼ ସୋ। ଚଳିତ ନିର୍ବାଚନ ନବୀନଙ୍କର ଏହା ପ୍ରଥମ ରୋଡ଼ ସୋ। 2019 ନିର୍ବାଚନ ଭଳି ହାଇଟେକ୍ ବସ୍ରେ ନବୀନ ପ୍ରଚାର କରୁଛନ୍ତି। ନବୀନଙ୍କ ରୋଡ଼ ସୋ ୟୁନିଟ୍ 6ରୁ ଗଙ୍ଗନଗର, LIC ଛକ, ଗୋପବନ୍ଧୁ ଛକ, 8 ନମ୍ବର DAV school, Behera ସାହି, ନିକୋ ପାର୍କ ଛକ, ବାୟାବାବା ଛକ, ରୂପାଲି ଛକ, ରାମ ମନ୍ଦିର ଦେଇ ଶିଶୁଭବନ ଛକରେ ଶେଷ ହେବ।
ଏ ପଳେଇ ଆସ ପଛକୁ।
ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ସୂଚନା ସହିତ। ଲକ୍ଷ୍ମୀଧର, କ'ଣ ଦୃଶ୍ୟ ଆପଣ ସେଠୁ ଦେଖୁଛନ୍ତି?
ଦେଖୁଥିବେ ସିଧାସଳଖ ଇଏ ଗଙ୍ଗନଗର ଛକର ଦୃଶ୍ୟ। ବର୍ତ୍ତମାନ ବସରେ ହାଇଟେକ୍ ବସ୍ କୁହାଉଥିଲା, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି। ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ହାତ ହଲେଇକି ମଧ୍ୟ ସମ୍ବୋଧନ ଦଉଛନ୍ତି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଆପଣ ନ୍ୟୁଜ୍ 7ରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରୋଡ ସୋ ଆରମ୍ଭ ହେଇଛି, ପହଞ୍ଚି ସାରିଛନ୍ତି ଗଙ୍ଗନଗର ଛକରେ। ଇଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଯେ ମୁଖ୍ୟମନ୍ତ୍ରୀଙ୍କ ରୋଡ ସୋ ଆରମ୍ଭ ହେଇସାରିଛି। ଆପଣ ଜାଣିଥିବେ, ଭୁବନେଶ୍ୱର ଲୋକସଭା କ୍ଷେତ୍ର ବିଜେଡି ପାଇଁ ବହୁତ ମହତ୍ଵ ରଖୁଛି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଇଏ ମଙ୍ଗ ଧରିଛନ୍ତି, ରୋଡ ଶୋର ମଙ୍ଗ ନିଜେ ଧରିଛନ୍ତି, ପ୍ରଚାର ମଇଦାନକୁ ଆଜି ଓହ୍ଲେଇଛନ୍ତି। ଭୁବନେଶ୍ୱର ପ୍ରଚାର ମଙ୍ଗ ଆଜି ନିଜେ ମୁଖ୍ୟମନ୍ତ୍ରୀ ଧରିଛନ୍ତି, କାରଣ ଆପଣ ଜାଣିଥିବେ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆସି ଏଠି ରୋଡ ସୋ କରିଥିଲେ ଏବଂ ପାୱାର ସୋ କରିଥିଲା ବିଜେପି, ତାକୁ ଟକ୍କର ଦେବା ପାଇଁ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ଆଜି ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ଦେଖୁଥିଲେ, ସିଧାସଳଖ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମ। ମୁଖ୍ୟମନ୍ତ୍ରୀ ବସ୍ ଭିତରୁ ହାତ ହଲେଇ ଜନସାଧାରଣଙ୍କୁ ସମ୍ବୋଧନ କରୁଛନ୍ତି। ସିଧାସଳଖ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଜନସାଧାରଣଙ୍କୁ ସମ୍ବୋଧନ କରୁଛନ୍ତି ହାତ ହଲେଇକିରି। ଇଏ ରୋଡ ସୋ ଆରମ୍ଭ ହେଇଛି ବିଜେଡିର। ପ୍ରଥମ କରିକି ଭୁବନେଶ୍ୱରରେ ରୋଡ ସୋ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ହାଇଟେକ୍ ବସ୍ ମାଧ୍ୟମରେ। ମୁଖ୍ୟମନ୍ତ୍ରୀଙ୍କର ଆଠଟି ଇଏ ଘଣ୍ଟାଏ ରୋଡ ସୋ ଭିତରେ ଆଠଟି ଜନସାଧାରଣଙ୍କୁ ସମ୍ବୋଧନ କରିବେ ଏବଂ ସବୁଠି ସବୁ ଛକରେ, ଗଙ୍ଗନଗର ଛକ, ଆପଣଙ୍କ ସବୁ ଛକରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସମ୍ବୋଧନ ଦେବେ ଏବଂ କିଭଳି ଭାବରେ ବିଜେଡି ଭୁବନେଶ୍ୱର ଲୋକସଭା ସହିତ 7କୁ 7 ବିଧାନସଭା ଅକ୍ତିଆର କରିବ, ସେ ନେଇ ଉଦ୍ୟମ ଆରମ୍ଭ କରିଛି। କାରଣ ଆପଣ ଜାଣିଥିବେ, 2019ରେ କିଭଳି ଭାବରେ ଏଠି 6 ବିଧାନସଭା ବିଜେଡି ଅକ୍ତିଆର କରିଥିଲେ ମଧ୍ୟ ଲୋକସଭା ଆସନଟି ଅକ୍ତିଆର କରିପାରିନଥିଲା। ସେଇ ଦୃଷ୍ଟିକୋଣକୁ ଆଖିରେ ରଖି ଏଥର ବିଜେଡି ତାର ରଣନୀତିକି ମଜବୁତ କରିଛି ଏବଂ ପୁରାପୁରି ଶାଣିତ ରଣନୀତି କରିଛି ଯେ କିଭଳି ଭାବରେ ଏଠି ଲୋକସଭା ସହିତ 6 7ରୁ 7 ବିଧାନସଭା ଅକ୍ତିଆର କରିବ। ସେଇଥିପାଇଁ ଆଜି ପାୱାର ଶୋ କରୁଛି ବିଜେଡି ଏବଂ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀ ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, କନେକ୍ଟ ହେବେ ଲୋକମାନଙ୍କ ସହିତ, ସେ ଉଦ୍ୟମ ବିଜେଡି ଆଜି ଆରମ୍ଭ କରିଛି। ଇଏ ଦେଖୁଥିବେ ବିଜେଡିର ରୋଡ ସୋ, ମୁଖ୍ୟମନ୍ତ୍ରୀ ନିଜେ ବସ୍ ଭିତରେ ଠିଆ ଲୋକମାନଙ୍କୁ ହାତ ହଲେଇ ସମ୍ବୋଧନ କରୁଛନ୍ତି ଏବଂ ପ୍ରତି ଛକରେ ଲୋକମାନେ ଲୋକ ମଧ୍ୟ ଉଦ୍ବୋଧନ ଦେବେ। ଇଏ ଯାହା ଯୋଜନା ରହିଛି, ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ ନ୍ୟୁଜ୍ ମାଧ୍ୟମରେ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭୁବନେଶ୍ୱରରେ ପ୍ରଚାର ଆରମ୍ଭ କରିସାରିଛନ୍ତି। ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ଭୋଟ ଭିକ୍ଷା କରିବେ। ରୋଡ ସୋ ଜରିଆରେ କିଭଳି ଭାବରେ ବିଜେଡିକୁ ବିପୁଳ ମାତ୍ରାରେ ଭୋଟ ମିଳିବ, ତାର ଭିକ୍ଷା କରିବେ। ତେଣୁ ନିଶ୍ଚିତ ଭାବରେ ଯୋଡ଼ା ଶଙ୍ଖର ନାରା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଏଇ ପ୍ରଚାର ଆରମ୍ଭ କରିବା ପୂର୍ବରୁ ପୁରାପୁରି ଭାବରେ ଆପଣ ଦେଖିଥିବେ, ପୁରାପୁରି ଭୁବନେଶ୍ୱର ଯୋଉ ଏରିଆ ଦେଇକି ମୁଖ୍ୟମନ୍ତ୍ରୀ ରୋଡ ସୋ ଯିବ, ବାଜାରରେ ପୁରା ଦୁଲୁକୁ ଭୁବନେଶ୍ୱର। ତେଣୁ ଏ ଗଙ୍ଗନଗର ଛକ ଖୁବ ଶୀଘ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ଉପରେ ବସ୍ ଉପରେ ରହିକିରି ଲୋକମାନଙ୍କୁ ସମ୍ବୋଧନ କରିବେ। ଦେଖୁଥିବେ ସିଧାସଳଖ ଭିଜୁଆଲ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ରୋଡ ସୋ ଆରମ୍ଭ ହୋଇସାରିଛି। ଏହି ରୋଡ ସୋ ମାଧ୍ୟମରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରୁଛି ଏବଂ ଯେଉଁଭଳି ଭାବରେ ହେଭିୱେଟ୍ ପ୍ରଚାର ବିଜେପି ତରଫରୁ କରାଯାଉଥିଲା, ତାକୁ ଟକ୍କର ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏହି ରୋଡ ସୋ ଆରମ୍ଭ କରିଛନ୍ତି। କାରଣ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ମୋଦି ରୋଡ ସୋ କରିଥିଲେ, ତାପରେ ଆଜି ସକାଳେ ମଧ୍ୟ ଜେପି ନଡ୍ଡା, ଯିଏ ବିଜେପି ରାଷ୍ଟ୍ରୀୟ ସଭାପତି, ସିଏ ମଧ୍ୟ ରୋଡ ସୋ କରିଥିଲେ। ତେଣୁ ତାକୁ ଟକ୍କର ଦେବା ପାଇଁ ବିଜେଡି ତାର ରୋଡ ସୋ ଆରମ୍ଭ କରିଛି। ତେଣୁ ସିଧାସଳଖ ଭୁବନେଶ୍ୱରରେ ପ୍ରଚାର ମଙ୍ଗ ମୁଖ୍ୟମନ୍ତ୍ରୀ ଧରିଛନ୍ତି ଏବଂ ରୋଡ ସୋ ଆରମ୍ଭ କରିଛନ୍ତି। ହାଇଟେକ୍ ବସ୍ର ବ୍ୟବସ୍ଥା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଯେଉଁ ବସ୍ରେ ବୁଲିକିରି ପ୍ରଥମେ ରାଜଧାନୀ ଭୁବନେଶ୍ୱରରୁ ତାଙ୍କ ପ୍ରଚାର ଆରମ୍ଭ କରିଛନ୍ତି। ଇଏ ସିଧାସଳଖ ଭିଜୁଆଲ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମଧ୍ୟ ପବ୍ଲିକଙ୍କୁ ଆଡ୍ରେସ୍ କରିବେ ବସ୍ ଉପରେ, ବସ୍ ଉପରକୁ ଯୋଉ ହାଇଟେକ୍।
ଭୁବନେଶ୍ୱରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରୋଡ଼ ସୋ ଏବଂ ବିଭିନ୍ନ ଛକ ଦେଇ ନବୀନ ଏ ରୋଡ଼ ସୋ କରୁଛନ୍ତି। ପ୍ରଥମ ଥର ପାଇଁ ଚଳିତ ନିର୍ବାଚନ ସମୟରେ ନବୀନଙ୍କର ରୋଡ଼ ସୋ ଭୁବନେଶ୍ୱରରେ ହେଉଛି। ଏ ରୋଡ଼ ସୋ ୟୁନିଟ୍ 6 ଗଙ୍ଗନଗରରୁ ବାହାରି LIC ଛକ, ଗୋପବନ୍ଧୁ ଛକ, 8 ନମ୍ବର DAV school ଛକ, ବେହେରା ସାହି, ନିକୋ ପାର୍କ ଛକ ଯିବ ଏବଂ ବାୟାବା ଛକ, ରୂପାଲି ଛକ, ରାମ ମନ୍ଦିର ଦେଇ ଶିଶୁ ଭବନ ଛକରେ ଏହା ଶେଷ ହେବ। ରୋଡ଼ ସୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ମଧ୍ୟ ଜାରି ହୋଇଛି। 4:30ରୁ ଏସବୁ ରୁଟ୍ରେ ଗାଡ଼ି ଚଳାଚଳ ବନ୍ଦ ରହିଛି ଏବଂ ବର୍ତ୍ତମାନ ଏ ରୋଡ଼ ସୋ ଆରମ୍ଭ ହୋଇସାରିଛି। ହାଇଟେକ୍ ବସ୍ରେ ନବୀନ ଏ ରୋଡ଼ ସୋ କରୁଛନ୍ତି ଏବଂ ନିଜ ଦଳର ଚିହ୍ନ ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ ଏବଂ ଶଙ୍ଖ ଚିହ୍ନ ସହିତ ନିର୍ବାଚନ ମଇଦାନ ଓହ୍ଲାଇଥିବା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ନବୀନ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ହଉଛନ୍ତି? ଜୁଲାଇରେ ଫ୍ରି ବିଜଲି ମିଳିବ। ଆପଣମାନେ ଖୁସି ତ? ଆପଣମାନେ ବିଜୁ ଜନତା ଦଳ ର MLA ଓ MP ପ୍ରାର୍ଥୀ। ଆପଣମାନେ ବିଜୁ ଜନତା ଦଳର MLA ଓ MP ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ କୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ପୁଣି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହେବ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ଆପଣମାନଙ୍କ ଭିତରୁ କାହା କାହାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ହାତ ଉଠାନ୍ତୁ। ବିଏସକେୱାଇ କାର୍ଡ ନାହିଁ? ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେକେଣ୍ଡ ଦସ୍ତଖତ କରିବେ, ବିଏସକେୱାଇ କାର୍ଡ ପାଇବେ। ସମସ୍ତ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ ଅଛନ୍ତି ଏଇଠି? ହାତ ଉଠାଉଛନ୍ତି? ଆପଣମାନଙ୍କୁ ଥର୍ଡ ଦସ୍ତଖତଟା ଆପଣମାନଙ୍କ ଲାଗି। ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ଭତ୍ତା ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ।